ଆଜି ରାଜଧାନୀ ଛାତି ଉପରେ ଯୋଉ ଭଳିଆ ପ୍ରଦର୍ଶନ କରିଛ, ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଏ ସରକାର ନ୍ୟାଯ୍ୟ ଦାବି ମାନିଯାଅ।
ମାନିବା ଦରକାର।
ଅତ୍ୟାଚାରିତ ହଉଛନ୍ତି ଡ୍ରାଇଭର ମାନେ, ପୋଲିସ ଅତ୍ୟାଚାର କରୁଛନ୍ତି, ଲୋକ ଅତ୍ୟାଚାର କରୁଛନ୍ତି, ସେବା କରିକି ସେମାନେ କଷ୍ଟ ପାଉଛନ୍ତି। ସମସ୍ତେ ଆମେ ଏକ ହେଇ ଯଦି ତମ ପ୍ରତି ଅନ୍ୟାୟ ହୁଏ, ବାହାରି ପଡ଼ିବା। ନବୀନ ପଟ୍ଟନାୟକ ଭଲ ଲୋକ। ଆଜି ତମ ରାଲି ଦେଖି ତାର ମାନେ ପଇସା ପଇସା ହେଇଯାଇଛି। ଡ୍ରାଇଭର ମାନଙ୍କର ଯୋଉ ନ୍ୟାଯ୍ୟ ଦାବି, ମୋର 100 ଭାଗ ସମର୍ଥନ। ଯଦି କିଏ ନର ସେବା କରୁଛି ଡ୍ରାଇଭର, ଆଜି ଟ୍ରକରେ ମାଲ ବୁହା ହଉଛି ବୋଲି ଆଜି ତମ ପେଟକୁ ଦାନା ପାଉଛ।
ଜୟ ଜଗନ୍ନାଥ।
ଆଜି ତମକୁ ଏଠି ସବୁ କାକଟପୁର ନଉଛି ବୋଲି ତମେ ଯାଉଛ।
ଆଜ୍ଞା ଆଜ୍ଞା
ଡ୍ରାଇଭର ସେବା ଅତୁଳନୀୟ। ଆମ୍ବୁଲାନ୍ସ ନଉଛି, ମାଲ ବୋହୁଛି, ତମକୁ ବୋହୁଛି। ତାଙ୍କ ପ୍ରତି ଯୋଉ ଅନ୍ୟାୟ ହଉଛି, ପୋଲିସ ଅତ୍ୟାଚାର, ଲୋକମାନେ ଅତ୍ୟାଚାର କରୁଛନ୍ତି, ଯେମିତି ନ ହୁଏ।
ଆପଣ ଦାବି କଣ ରଖିବେ?
ଦାବି ରହୁଛି, ତାଙ୍କୁ ସମ୍ମାନ ଦିଅ। କୋଭିଡ ଟାଇମରେ ରୋଗୀ ବୁହାଇଲୁ, ଭ୍ୟାକ୍ସିନ ବୋହିଲୁ, ଅକ୍ସିଜେନ ବୋହିଲୁ, ମେଡିସିନ ବୁହାଇଲୁ, ଆମର ପ୍ରାପ୍ୟ ଆମେ ପାଇନୁ। ନବୀନ ପଟ୍ଟନାୟକ ମାନିଯା, ଆମର ପ୍ରାପ୍ୟ ଟଙ୍କା ଯୋଉ 2 ବର୍ଷ ଆମେ ଖଟିଛୁ କୋଭିଡ ପାଇଁ, ଆମ ଦାବି ପୂରଣ କର। ଆଜି ଏମାନେ ଯୋଉ ଏକାଠି ହେଇଛନ୍ତି, ରାଜ୍ୟ ସରକାର, ନବୀନ ସରକାର ତୁରନ୍ତ ୟୁନିୟନର କର୍ମକର୍ତ୍ତା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।